ଉପନିର୍ବାଚନକୁ ନେଇ ରାଜଧାନୀରେ ବି ଅଙ୍କ କଷା ଚାଲିଛି ଆଉ ନୂଆପଡ଼ା ମଇଦାନରେ ବି ଅଙ୍କ କଷା ଚାଲିଛି। କିନ୍ତୁ ଏଇ ଅଙ୍କ କେବଳ ପ୍ରାର୍ଥୀମାନଙ୍କର ନୁହେଁ, ଏ ଅଙ୍କ ହେଉଛି ତିନି ରାଜନୈତିକ ଦଳର ସମ୍ମାନର ପ୍ରଶ୍ନ। ଯିଏ ସମ୍ମାନ ରଖିପାରିବ, ଭବିଷ୍ୟତରେ ସେଗୁଡ଼ିକ ସେମାନଙ୍କର ରାଜନୈତିକ ଭବିଷ୍ୟତକୁ ପ୍ରଭାବିତ କରିବ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ନେତାଙ୍କର ଗୁପ୍ତ ବୈଠକ। ନେତାମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜର ଷ୍ଟ୍ରାଟେଜି କୁହନ୍ତି ନାହିଁ, କୌଣସି ମିଟିଂରେ ତାଙ୍କର ଷ୍ଟ୍ରାଟେଜି କହନ୍ତି ନାହିଁ। ବଡ଼ ନେତାମାନେ ସେମାନଙ୍କ ଭିତରେ ବସି ବଡ଼ ବଡ଼ ଷ୍ଟ୍ରାଟେଜି ତିଆରି କରନ୍ତି, ଯେଉଁ ଷ୍ଟ୍ରାଟେଜିର ଫଳସ୍ୱରୂପ କୌଣସି ଗୋଟିଏ ରାଜନୈତିକ ଦଳ ଜିତିଥାଏ କିମ୍ବା ହାରିଥାଏ। ନୂଆପଡ଼ାରେ ମଧ୍ୟ ବଡ଼ ନେତାମାନେ କିଏ ହୋଟେଲରେ ରହୁଛି, କିଏ ଘର ଭଡ଼ା ନେଇ ରହୁଛି, କିଏ ବଡ଼ ବଡ଼ ଜାଗାରେ ରହୁଛନ୍ତି। ବଡ଼ ନେତାମାନେ ଟିକେ ଭଲରେ ରୁହନ୍ତି। ଏବଂ ନୂଆପଡ଼ାରୁ ଯେଉଁ ଖବର ଆସି ପହଞ୍ଚୁଛି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନେତାମାନେ ଯେଉଁମାନେ ପଲିଟିକାଲ ଟୁରିଷ୍ଟ ମାନେ ନିର୍ବାଚନ ପାଇଁ ସେଇ ସ୍ଥାନକୁ ଯାଇଛନ୍ତି, ସେମାନେ ଘର ଭଡ଼ା ନେଇ ରହୁଛନ୍ତି ଏବଂ ସେଇ ସ୍ଥାନରେ ରୋଷେଇବାସ କରି ଖାଉଛନ୍ତି। କେବଳ ଘର ଭିତରେ ଖାଉଛନ୍ତି, ବସୁଛନ୍ତି ସେଇଆ ନୁହେଁ, ଖାଇବା ବସିବା ସମୟରେ ସେମାନେ ନୂଆପଡ଼ା ଉପନିର୍ବାଚନକୁ ନେଇ ଗୁପ୍ତ ରଣନୀତି ବି ପ୍ରସ୍ତୁତ କରୁଛନ୍ତି। ଏବଂ ଏହି ସମୟରେ ଏହି ଗୁପ୍ତ ରଣନୀତିର ଫଳସ୍ୱରୂପ କୋଉ ନେତାଙ୍କୁ, କୋଉ ରାଜନୈତିକ ଦଳକୁ ଏହି ବୈଠକ ଗୁଡ଼ିକ କାମ ଦେବ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ଭିଜୁଆଲ ଉପରେ, ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଦୁଇଟି ଫଟୋ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଆଉ ଗୋଟିଏ ପଟେ ବିଜୁ ଜନତା ଦଳର ତ୍ରିମୂର୍ତ୍ତି। ଗୋଟିଏ ପଟେ ମନମୋହନ ସାମଲ, ବସନ୍ତ ପଣ୍ଡା, କେଭି ସିଂଦେଓ, ଜୟନାରାୟଣ ମିଶ୍ର ଏବଂ ଆଉ ଗୋଟିଏ ପଟେ ଅତନୁ ସବ୍ୟସାଚୀ, ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା। ଏ ଦୁଇଟି ଫଟୋ ରାଜନୀତିରେ ଅନେକ କଥା କହୁଛି, ଅନେକ ଗୁଡ଼ିଏ ରାଜନୈତିକ ସଂକେତ ଦଉଛି, ଅନେକ ଗୁଡ଼ିଏ ଇସାରା ଦେବା ପାଇଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟିର ଓଭରଅଲ୍ ଦାୟିତ୍ୱରେ ରହିଛନ୍ତି କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ର, କିନ୍ତୁ ମୁଖ୍ୟ ଭୂମିକା ନେଉଛନ୍ତି ମନମୋହନ ସାମଲ, ଗୋଟି ଚାଳନା କରୁଛନ୍ତି ମନମୋହନ ସାମଲ। କାରଣ ମନମୋହନଙ୍କର ସମ୍ମାନର ପ୍ରଶ୍ନ। କୁହାଯାଏ 2024 ନିର୍ବାଚନରେ ମନମୋହନଙ୍କର ଗୋଟି ଚାଳନାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା। ତା ସହିତ ମନମୋହନ ସାମଲକୁ ଯେତେବେଳେ ଦ୍ୱିତୀୟ ଥର ସଭାପତି କରାଯାଇଛି, ସେତେବେଳେ ସମ୍ମାନର ପ୍ରଶ୍ନ। ଅନ୍ୟପଟେ କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ରଙ୍କୁ ପ୍ରଥମ ଉପନିର୍ବାଚନ ଦାୟିତ୍ୱ ଦିଆଯାଇଥିବା ବେଳେ ଉଭୟ ନେତାଙ୍କୁ ପ୍ରୁଫ୍ କରିବା ପାଇଁ ପଡ଼ିବ, ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଆମେ ଉପନିର୍ବାଚନ ଜିତେଇଛୁ ବା ଆମେ ଉପନିର୍ବାଚନରେ କିଛି ଗୋଟିଏ ବଡ଼ ଫ୍ୟାକ୍ଟରକୁ ସାମ୍ନାକୁ ଆଣିଛୁ। ଅନ୍ୟପଟେ ଏ ସମସ୍ତଙ୍କର ଷ୍ଟ୍ରାଟେଜି ଭୁଲ ପରିଗଣିତ ହେଇଯିବ ଯଦି ବସନ୍ତ ପଣ୍ଡା ସାଥ ନେଦେବେ। ସେଇଥିପାଇଁ ବସନ୍ତ ପଣ୍ଡାଙ୍କୁ ମଧ୍ୟ ସାଙ୍ଗରେ ନେଇ ମନମୋହନ ସାମଲ, କେଭି ସିଂଦେଓ, ଜୟନାରାୟଣ ମିଶ୍ର ଏହି ସ୍ଥାନରେ ରଣନୀତି ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି ମନମୋହନ ସାମଲ କେବଳ ବସୁଛନ୍ତି ଏବଂ ଯେଉଁ ଜୋନ୍ରୁ ଯେଉଁ କଥା ଆସୁଛି ବା ଭୋଟରମାନଙ୍କର ମନରେ କ'ଣ ଚାଲିଛି, ତାକୁ ସେ ସିଧାସଳଖ ଭାବରେ ଦେଖୁଛନ୍ତି। କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ର ସବୁ ଆଇଡିଆ ଏବଂ ଷ୍ଟ୍ରାଟେଜି କରୁଛନ୍ତି। ବସନ୍ତ ପଣ୍ଡାଙ୍କର କଥାକୁ ନେଇ କୋଉ ସ୍ଥାନରେ କୋଉ ପ୍ରକାରର ରଣନୀତି ପ୍ରସ୍ତୁତ କଲେ କୋଉ ପ୍ରକାରରେ ସଫଳତା ମିଳିବ, ତାହା ବସନ୍ତ ପଣ୍ଡା ଜାଣିଥିବାରୁ ସେଇ କାର୍ଯ୍ୟଗୁଡ଼ିକ ସେମାନେ କହୁଛନ୍ତି। ଭାରତୀୟ ଜନତା ପାର୍ଟି ନିଜର ସମ୍ମାନ ରକ୍ଷା କରିବା ପାଇଁ ନିଜର କଳବଳ କୌଶଳ ସହିତ ପ୍ରତ୍ୟେକ ସ୍ଥାନରେ କେମିତି ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ, ସେ ସମସ୍ତ କାମ କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଇ ଫଟୋ ଅନେକ କଥା କହୁଛି। କୁହାଯାଏ ଅରୁଣ ସାହୁ ଷ୍ଟ୍ରାଟେଜି ପ୍ଲାନର। ଅନେକ ସମୟରେ ଅନେକ ଉପନିର୍ବାଚନରେ ଅରୁଣ ସାହୁ ଷ୍ଟ୍ରାଟେଜି ତିଆରି କରନ୍ତି ଏବଂ ଏଇ ତିନି ନେତା ବିଜୁ ଜନତା ଦଳର ଅନେକ ଉପନିର୍ବାଚନରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଜଣେ ହେଉଛନ୍ତି ଅରୁଣ ସାହୁ, ଜଣେ ହେଉଛନ୍ତି ଅତନୁ ସବ୍ୟସାଚୀ, ଆଉ ଜଣେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଭାଗ୍ୟବଶତଃ ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ ଏଥର ନିର୍ବାଚନରେ ଜିତି ପାରି ନାହାନ୍ତି। ଅରୁଣ ସାହୁ କିନ୍ତୁ ଟିକିଏ ଟିକିଏରେ ନିର୍ବାଚନ ଜିତି ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଇ ତିନି ନେତାଙ୍କର ସିଧାସଳଖ ଭାବରେ ଉପନିର୍ବାଚନ ପରିଚାଳନା କରିବାର ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି। ଏଇ ତିନି ନେତା ବିଜୁ ଜନତା ଦଳର ଅନେକ ଉପନିର୍ବାଚନକୁ ଜିତେଇଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଅରୁଣ ସାହୁ ତ ଗତକାଲି କହିଦେଇଥିଲେ ଯେ ଆମେ ଉପନିର୍ବାଚନ ଜିତିବାରେ ମାହିର, ଆମେ ଅନେକ ଉପନିର୍ବାଚନ ଜିତିଛୁ। ବିଜୁ ଜନତା ଦଳ ମଧ୍ୟ ଏହି ସ୍ଥାନରେ ନିଜର ସମ୍ମାନ ରଖିବା ପାଇଁ, 2024ର ହାରର ପ୍ରତିଶୋଧ ନେବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛି ଏବଂ କୁହାଯାଉଛି ଅରୁଣ ସାହୁ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଅତନୁ ସବ୍ୟସାଚୀ ଏବଂ ସଞ୍ଜୟ ଦାସ ବର୍ମା ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଏହି ତିନି ନେତାଙ୍କର କଥାରେ ଉପନିର୍ବାଚନକୁ ପରିଚାଳନା କରୁଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଅନେକ ଗୁଡ଼ିଏ ଗୁପ୍ତ ବୈଠକ କରୁଥିବା ବେଳେ, ଏହି ଗୁପ୍ତ ବୈଠକର ଫଟୋ ଆସୁଥିବା ବେଳେ କଂଗ୍ରେସ କିନ୍ତୁ ରାସ୍ତାରେ ରହିଛି। କଂଗ୍ରେସ ଲୋକମାନଙ୍କ ପାଖକୁ ଯାଉଛି, ବଡ଼ ସଭା ମଞ୍ଚ ନ କରି ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନୂଆପଡ଼ାରେ ନେତା ନୁହେଁ ଦଳ ଲଢୁଛି। ମୁଁ କ'ଣ ପାଇଁ କହୁଛି ଯେ ନେତା ନୁହେଁ ଦଳ ଲଢୁଛି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ଉପନିର୍ବାଚନର କଥା କହୁଛୁ, ଏହି ସମୟରେ ଜୟ ଢୋଲକିଆ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନାହାନ୍ତି, ସ୍ନେହାଙ୍ଗିନୀ ଛୁରିଆ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନାହାନ୍ତି, ଘାସିରାମ ମାଝୀ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନାହାନ୍ତି। ଏହି ସମୟରେ ତିନି ଦଳର ତିନି ମୁଖ୍ୟ ନେତାଙ୍କର ମୁହଁ ବାଜିରେ ଲାଗିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ପ୍ରଥମ ଥର ପାଇଁ ଦାୟିତ୍ୱ ତୁଲାଉଛନ୍ତି, ଅନ୍ୟପଟେ ଭକ୍ତ ଦାସ କଳାହାଣ୍ଡିର ପୂର୍ବତନ ସାଂସଦ ହୋଇଥିବା ବେଳେ ସେହି ସ୍ଥାନ ବା ସେହି ଏରିଆ ସମ୍ପର୍କରେ ଅନେକ ତଥ୍ୟ ରଖିବା ସହିତ ନିଜର ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯିଏ ପ୍ରଥମ ଥର ପାଇଁ ସରକାରକୁ ଆସିଛି, ପ୍ରଥମ ଥର ପାଇଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବନିଛନ୍ତି, ମନମୋହନ ସାମଲ ଦ୍ୱିତୀୟ ଥର ପାଇଁ ସଭାପତି ବନିଛନ୍ତି। ତେବେ ନୂଆପଡ଼ାରେ ତିନି ଦଳର ପ୍ରାର୍ଥୀ ଲଢୁନାହାନ୍ତି, ତିନି ଦଳର ବଡ଼ ନେତା ଲଢୁ। ଏ ଲଢ଼େଇ ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀଙ୍କର ନୁହେଁ। ଏ ଲଢ଼େଇ ହେଉଛି ମୋହନ ମାଝୀ, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କର। ଏହି ସ୍ଥାନରେ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ପରୀକ୍ଷା ରହିଛି, ଏହି ସ୍ଥାନରେ ନବୀନ ପଟ୍ଟନାୟକଙ୍କର ପରୀକ୍ଷା ରହିଛି, ଏହି ସ୍ଥାନରେ ଭକ୍ତ ଦାସଙ୍କର ପରୀକ୍ଷା ରହିଛି। ମୋହନ ମାଝୀଙ୍କୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ 16 ମାସରେ ଲୋକମାନଙ୍କ ପାଖକୁ ପହଞ୍ଚିଛି। ମନମୋହନ ସାମଲକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ରହିଛି, ମୁଁ ରାଜ୍ୟରେ ନିଜର ହୋଲ୍ଡ ରଖିଛି ଏବଂ ନିର୍ବାଚନ ପରିଚାଳନାରେ ମୁଁ ଏକ ନମ୍ବର। ଅନ୍ୟପଟେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ପ୍ରମାଣିତ କରିବା ପାଇଁ ପଡ଼ିବ, 2024ରେ ଛୋଟିଆ ବଡ଼ ଭୁଲ ହେଇଗଲା ଠିକ୍ ଅଛି, ଏଥର କିନ୍ତୁ ଆଉ ସେ ସ୍ଥିତି ନାହିଁ, ମୁଁ ଯୋଉଠିକି ଯାଏ ସେଠିକି ନିର୍ବାଚନ ଜିତେଇ ଦେଇପାରେ। ହାରିଥିବା ପାର୍ଟି ହିସାବରେ ବିରୋଧୀ ଦଳରେ ଥାଇ ନବୀନ ପଟ୍ଟନାୟକ ନିଜର ସମ୍ମାନ ରକ୍ଷା ପାଇଁ ସବୁ ପ୍ରକାରର କାର୍ଯ୍ୟ କରିବେ। ଅନ୍ୟପଟେ କଂଗ୍ରେସକୁ ଟିକିଏ ଆଗକୁ ଆଣିଥିବା, କଂଗ୍ରେସକୁ ସାଧାରଣ ଭାବରେ ଲୋକଲୋଚନକୁ ଆଣିଥିବା, ସବୁବେଳେ ଗଣମାଧ୍ୟମର ଶିରୋନାମା ପାଲଟିଥିବା ଭକ୍ତ ଦାସକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଘାସିରାମ ମାଝୀଙ୍କୁ ଆଣିଛୁ ଏବଂ ଆଦିବାସୀ ଭୋଟ ଆମ ସହିତ ରହିଛି ଏବଂ ଆମେ ଜିତିଲେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ। ତିନି ଦଳର ତିନି ବଡ଼ ନେତାଙ୍କର ମୁହଁ ଏବଂ ଷ୍ଟ୍ରାଟେଜି ଏଥର ବାଜିରେ ଲାଗିଛି ଏବଂ ଏହି ବାଜିରେ ଯିଏ ଜିତିବ 2029 ନିର୍ବାଚନରେ ତାଙ୍କୁ ବଳ ମିଳିବ ଏବଂ ଯିଏ ହାରିବ ତାର ରାଜନୈତିକ ଭବିଷ୍ୟତରେ ଅନେକ ପ୍ରଶ୍ନବାଚୀ ଲାଗିବା ସହିତ ନୂଆ ଷ୍ଟ୍ରାଟେଜି ବା ନୂଆ କଥା କରିବା ପାଇଁ ସେମାନେ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପୁଣି ଥରେ ଫେରିଛି ଆପଣମାନେ ଖୁସି ତ? 2019 ଏବଂ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଥିଲେ, ସେହି ଶବ୍ଦଟି ଥିଲା ଆପଣମାନେ ଖୁସି ତ? ଆଜି ଯେତେବେଳେ ନବୀନ ପଟ୍ଟନାୟକ ମଇଦାନକୁ ଯିବେ ବୋଲି ଆଲୋଚନା କରିଛନ୍ତି, ମଇଦାନକୁ ଯିବେ ବୋଲି ନିଜର ମତ ରଖିଛନ୍ତି, ସମ୍ବଲପୁରୀ ଭାଷାରେ, କୋଶଳୀ ଭାଷାରେ ନୂଆପଡ଼ାବାସୀଙ୍କୁ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଇଁ ମାନେ ମୁଁ 3 ତାରିଖ ଦିନ ନୂଆପଡ଼ାକୁ ଆସୁଛି ଏବଂ ଆପଣମାନଙ୍କ ସହିତ ଦି ପଦ କଥା ହେବି ଏବଂ ତା ସହିତ ଶେଷରେ ସେ କହିଛନ୍ତି ଆପଣମାନେ ଖୁସି ତ? ନିର୍ବାଚନକୁ ଭଲ ଭାବରେ ବୁଝୁଥିବା, ରାଜନୀତିକୁ ଭଲ ଭାବରେ ବୁଝୁଥିବା ଏବଂ ରାଜନୈତିକ ସମୀକରଣକୁ ବୁଝୁଥିବା ଅନେକ ଲୋକ ଏଇ ଆପଣମାନେ ଖୁସି ତ ଶବ୍ଦକୁ ବାରମ୍ବାର ଆଲୋଚନା କରିଛନ୍ତି। ଯେଉଁ ସମୟରେ ନବୀନ ପଟ୍ଟନାୟକ ନିର୍ବାଚନୀ ମଇଦାନକୁ ଓହ୍ଲାନ୍ତି, ସେହି ସମୟରେ ପୂର୍ବରୁ କହୁଥିଲେ ମୁଁ ଯାହା ଯାହା କାମ କରିଛି ଆପଣମାନେ ଖୁସି ତ, ମୁଁ ଯାହା ଯାହା କାମ କରିବା ପାଇଁ ଯାଉଛି ଆପଣମାନେ ଖୁସି ତ, ମୁଁ ଯେଉଁ ସବୁ କାର୍ଯ୍ୟ ବା ଆପଣମାନଙ୍କ ପାଇଁ ଆଗକୁ କରିବି ମୁଖ୍ୟମନ୍ତ୍ରୀ ହିସାବରେ ସେଇ କାମ ପାଇଁ ଆପଣମାନେ ଖୁସି ତ, ଏ କଥା ସେ ପୂର୍ବରୁ କହୁଥିଲେ। ଏଥର କିନ୍ତୁ ପୂର୍ବର ଆପଣମାନେ ଖୁସି ତ ଏବଂ ଏଥରର ଆପଣମାନେ ଖୁସି ତ ମଧ୍ୟରେ ଫରକ ରହିଛି। ଏଥର ନବୀନ ପଟ୍ଟନାୟକ ଏଇଥିପାଇଁ ଆପଣମାନେ ଖୁସି ତ କହୁଛନ୍ତି, କାରଣ ସେ ନୂଆପଡ଼ାକୁ ଯାଉଛନ୍ତି ଏବଂ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ବିରୋଧୀ ଦଳରେ ରହିଛି, ଏହି ସମୟରେ ମୋର ଯିବା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ଯେହେତୁ ନୂଆପଡ଼ା ଲୋକଙ୍କ ପାଖକୁ ଯାଉଛି, ଆପଣମାନେ ଖୁସି ତ। ପୂର୍ବର ଆପଣମାନେ ଖୁସି ତ ଏବଂ ଏଥରର ଆପଣମାନେ ଖୁସି ତ, ଏ ଦୁଇଟି ଫର୍ମୁଲା ବିଜୁ ଜନତା ଦଳକୁ କେମିତି କାମ ଦେବ କିମ୍ବା କୋଉ ପ୍ରକାରରେ କାମ ଦେବ, ତାହା ଭବିଷ୍ୟତ ହିଁ କହିବ। ନୂଆପଡ଼ା ଉପନିର୍ବାଚନର ଅନେକ ଗୁଡ଼ିଏ ଖବର, ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ସଂକେତ ଭବିଷ୍ୟତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର।